ଢେଙ୍କିକୋଟ:ଘଟଗାଁ ବିଜେପିର ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠାନିକ ବୈଠକ। ଢେଙ୍କିକୋଟ ଶ୍ରୀ ସ୍ୱାଗତ କନଫରେନ୍ସ ହଲ୍ଠାରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠାନିକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଁୱରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ଦିନରେ ଘଟଗାଁ ବିଜେପିର ରଣନୀତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିବା ବେଳେ ଆଗାମୀ ଏକ ମାସ ମଧ୍ୟରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବୈଠକରେ ଘସିପୁରା ବିଧାନସଭା ସଂଯୋଜକ ଅଖିଳ କୁମାର ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ବରିଷ୍ଠ ବିଜେପି ନେତା ଅମର ସିଂ, ଇନ୍ଦ୍ରମଣି ମହାନ୍ତ, ବଲ୍ଲଭ ନାୟକ, ସଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ବେଳେ ଘଟଗାଁ ବ୍ଲକର ତିନି ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀ, ଅକ୍ଷୟ ସିଂ ଏବଂ ମନୋରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ଯୁବ ନେତା ତଥା ଘଟଗାଁ ମଣ୍ଡଳ ସାଧାରଣ ସମ୍ପାଦକ ରୁଦ୍ରପ୍ରସାଦ ବେହେରା ଓ ରତ୍ନାକର ଘଣା, ଯୁବ ନେତା ଜୟଦେବ ଗିରି, ଅମିତ ପ୍ରସାଦ, ସୁମନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଜିତୁ ଖିଲାର, କିଶୋର ବାରିକ, ଦୟାନିଧି ବାରିକ, ଶ୍ରୀକାନ୍ତ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 7 ତାରିଖ ରବିବାର ଦିନ ବାଣେଶ୍ୱରଠାରେ ଘଟଗାଁ ବିଜେପି ତରଫରୁ ଏକ ବନ୍ଧୁ ମିଳନ ଉତ୍ସବ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।